ସିଏ ଯେହେତୁ ଗୋଟେ ଆମ ଫିଲ୍ମ ପାଇଁ ଲକି, ଆମେ ସବୁବେଳେ ଚିନ୍ତା କରୁ। ଆଉ ତାଙ୍କ ଟୋନ୍ ଗୋଟେ ୟୁନିକ୍ ଟୋନ୍, ତାଙ୍କର ଗୀତ ଗୋଟେ ରହିଲେ ବି ଫିଲ୍ମ ହିଟ୍ ହେଇଯାଏ। ସମସ୍ତେ ବି କହନ୍ତି ଯେ ଆମ ତାଙ୍କ ଯୋଗୁଁ ବି ଅନ୍ୟମାନେ ହିଟ୍, ଏଇଟା ବି ସତ୍ୟ କଥା ବି ସେମିତି ଉଜ୍ଜଳ ଥିଲା। ଆଉ ସିଏ ଯେମିତି ଷ୍ଟାରଡମ୍ ଥିଲେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ହିରୋ ହିରୋଇନ୍ ସେଇ ଷ୍ଟାରଡମ୍ ବି ପାଇନାହାନ୍ତି, ଆଉ ଆଗକୁ ପାଇବେ କି ନାହିଁ ସେଇଟା ବି ସନ୍ଦେହ। ସେ ନିଜେ ବି ତାଙ୍କ ଦେହ ଟିକେ ଖାମଖିଆଲି କରିଦେଲେ, ତାର ଫଳସ୍ୱରୂପ ଆଜି ଆମେ ଗୋଟେ ବଡ଼ ହୀରାକୁ ହରେଇଛେ। ଅତ୍ୟଧିକ ମଦ୍ୟପାନ କରିବା ସେଇଟା ବି ତାଙ୍କ ପାଇଁ ଗୋଟେ ଭୁଲ ହେଲା। ସିଏ ଅତ୍ୟଧିକ ତାକୁ ଚିନ୍ତା କଲେ, ସେଇଥିରେ ବୁଡ଼ି ରହିଲେ, ସେଇଟା ବି ତାଙ୍କର ଗୋଟେ ବଡ଼ ଭୁଲ ଥିଲା। ସେଇଟା ନ ହେଇଥିଲେ ଆଜି ବହୁତ ଭଲ ହେଇଥାନ୍ତା।
ହ୍ୟୁମାନ ସାଗର ନାହାନ୍ତି ସତ, କିନ୍ତୁ ଆଜି ବି ତାଙ୍କର ଛାପ ଯେତେବେଳେ ଯାତ୍ରା, ଫିଲ୍ମ ଏବଂ ସବୁଠି କ୍ଷେତ୍ରରେ ଦେଖିବେ, ତାଙ୍କର କୋଉଠି ନା କୋଉଠି ପ୍ରତ୍ୟେକଟି ଗୀତ ରହିଛି। ବାପା ମା, ଲଭ୍, ସବୁ କ୍ଷେତ୍ରରେ ତାଙ୍କର କିଛି ନା କିଛି ଅନୁଭୂତି ରହିଛି, ସ୍ମୃତି ରହିଛି ଏବଂ ସବୁଠି ଏହା ପ୍ରଯୁଜ୍ୟ ହେଉଛି, ଅର୍ଥାତ୍ ସବୁ କ୍ଷେତ୍ରରେ ଏହା ଲାଗିପାରୁଛି। ଏଭଳି କ୍ଷେତ୍ରରେ ଦେଖିବା, ସିନେ ଜଗତ କଥା କୁହନ୍ତୁ କିମ୍ବା ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି। ସେଭଳି କ୍ଷେତ୍ରରେ ଦେଖିବା, ବିନି ପଟ୍ଟନାୟକ ସାର୍ ଅଛନ୍ତି, ଯିଏକି ନିର୍ଦ୍ଦେଶକ ଏବଂ ପ୍ରଯୋଜନା ଭାର ସମ୍ଭାଳିଥିଲେ, ଅନେକ ଫିଲ୍ମ କରିଛନ୍ତି, ତୁ ସେଇ ନୀଳନୟନା, ସନମ ତୁ ସୁହାନା ଏବଂ ଆପଣ ଦେଖୁଥିବେ ଝିଅଟି ବିଗିଡ଼ିଗଲା, ବଜରଙ୍ଗୀ, ଏଇ ଅନେକ ଫିଲ୍ମ ଆପଣ କରିଛନ୍ତି। ତା ଭିତରେ ହ୍ୟୁମାନ ସାଗର ମଧ୍ୟ ପ୍ରତ୍ୟେକଟି ଆପଣଙ୍କ ଫିଲ୍ମରେ ସେ ଗୀତ ଗାଇଥିଲେ। ପ୍ରଥମ କେବେ ଆପଣଙ୍କ ସହିତ ଦେଖା ହେଇଥିଲା ଏବଂ କେଉଁ ଫିଲ୍ମ ସେ ପ୍ରଥମ ଗାଇଥିଲେ ଗୀତ?
ନମସ୍କାର। ଆଜି ତ ସମସ୍ତଙ୍କୁ ମର୍ମାହତ କରିଛି, ଓଡ଼ିଶାବାସୀ ସମସ୍ତେ ମର୍ମାହତ, ବିଶେଷ କରି ଯେଉଁମାନେ ତାଙ୍କ ସହିତ କ୍ଲୋଜଲି ଥିଲେ ସେମାନେ ବିଶେଷ ଭାବରେ ମର୍ମାହତ ଅଛନ୍ତି। ମୋର ସେକେଣ୍ଡ ଫିଲ୍ମ ଯେତେବେଳେ ହେଇଥିଲା ଝିଅଟା ବିଡ଼ିଗଲା, ସିଏ ସେତେବେଳେ ଆମର ଗୀତ ଗାଇଥିଲେ। ତାଙ୍କର ସେଇଟା 3 ନମ୍ବର ଫିଲ୍ମ ଥିଲା। ଫାଷ୍ଟ ସନମ ସମଥିଙ୍ଗ ସମଥିଙ୍ଗ ଟୁରୁ ପ୍ରେମାନନ୍ଦ ତାଙ୍କୁ ଲଞ୍ଚ କରିଥିଲେ। ତାପରେ ଇସ୍କି ତୁ ହି ତୁରେ ଅଭିଜିତ ଦାଦା ଦେଇଥିଲେ ଚାନ୍ସ। ଥାର୍ଡ଼ ଫେର୍ ଆଉ ଥରେ ଅଭିଜିତ ମଜୁମଦାର ପରେ ଆମର ପ୍ରେମାନନ୍ଦ ଏଇ ଝିଅଟା ବିଡ଼ିଗଲାରେ ତାଙ୍କୁ ଦୁଇଟି ଗୀତ ଦେଇଥିଲେ। ଯେଉଁ ଦୁଇଟି ଗୀତ ବିଶେଷ ଭାବେ ତାଙ୍କ ପାଇଁ ନଥିଲା, ଆମେ ଅନ୍ୟ ଜଣଙ୍କ ପାଇଁ ଚିନ୍ତା କରିଥିଲୁ। କିନ୍ତୁ ଯେତେବେଳେ ଅର୍ଜେଣ୍ଟଲି ବାବୁସାନର ଗୀତ ସୁଟିଂଟା ପଡ଼ିଲା, ତାକୁ ଆମେ ସେଇ କମର୍ସିଆଲ ଗୀତ ଏଇ ଦୁଇଟାକୁ ଡମି ଭଏସ୍ରେ ସୁଟିଂ କରିଥିଲୁ। କିନ୍ତୁ ଭଗବାନଙ୍କ ଇଚ୍ଛା ଅଲଗା ଥିଲା। ପ୍ରେମାନନ୍ଦ ଗୀତଟା ସରିଲା ପରେ ଟୋନ୍ଟା ଗୋଟେ ଅଲଗା ଅଲଗା ଲାଗିଲା। ପ୍ରେମା ଭାଇ କହିଲେ, ବିନୟ, ଏ ଟୋନ୍ଟା ରଖିବା, ଏଇ ବଢ଼ିଆ ଟୋନ୍ଟା, ଇଏ ଆଗକୁ ଲଙ୍ଗେ ମାନେ ବହୁତ ଦୂର ଯିବ, ଏ ବଡ଼ ସିଙ୍ଗର ହେବ। ତାଙ୍କ ଜଜମେଣ୍ଟ ବି ସେମିତି ଥିଲା। ଆମକୁ ବି ଲାଗିଲା ନାଇଁ, ପ୍ରେମା ଭାଇ ଯାହା କହୁଛନ୍ତି ପ୍ରକୃତ ସତ, ଆଉ ସତ ବି ହେଲା। ଦୁଇଟି ଗୀତ ଏକାଥରେ ସୁପରହିଟ୍ ହେଇଗଲା। ଛାତିଟା ରଗଡ଼ି ଦେଲା, ମଲକା ମଲକା ବେବି, ଦୁଇଟା ଗୀତ ଯେମିତି ହିଟ୍ ହେଲା, ଖାଲି ସେଇ ଦୁଇଟା ତାଙ୍କ ସିଏ ହିଟ୍ ହେଲେନି, ସେଇଥିରେ ସମସ୍ତେ ସେଇ ଫିଲ୍ମ 11ଟି ଆୱାର୍ଡ଼ ମିଳିଥିଲା ସମସ୍ତେ, ହିରୋଇନ୍ ଏଲିନା, ମୁଁ ନିଜେ ବି ଡାଇରେକ୍ଟର ହିସାବରେ ପ୍ରତିଷ୍ଠିତ ହେଲି, ପ୍ରଜ୍ଞା ଆଉ ସମସ୍ତେ ଏଇଥିରୁ ଉଠିଥିଲେ। ଏଇଟା ସମସ୍ତଙ୍କର ଗୋଟେ ଟିମ୍ ୱାର୍କ ଥିଲା, ଖାଲି ଏ ଫିଲ୍ମଟା ଗୋଟେ ନଥିଲା ଯେ ଆମେ ଏକା କରିଦେଲୁ, ସେୟା ନୁହଁ। ଯେତେବେଳେ ଏଥିରେ ଲିରିକ୍ସ ଭଲ ଥିଲା, ମ୍ୟୁଜିକ୍ ପ୍ରେମା ବି ଭଲ ଦେଇଥିଲେ, ଷ୍ଟୋରି ଭଲ ଥିଲା, ଯିଏ ଆର୍ଟିଷ୍ଟ ପରଫର୍ମାନ୍ସ କରୁଥିଲେ ବାବୁସାନ, ସମସ୍ତଙ୍କ ମିଳିତ ଉଦ୍ୟମରେ ଗୀତଟି ହେଇଥିଲା। ଆମେ ଏଇଟା କ୍ରେଡ଼ିଟ୍ ସମସ୍ତଙ୍କୁ ଦେବା। କିନ୍ତୁ ତାପରଠୁ ହ୍ୟୁମାନ ସାଗର ପଛକୁ ଫେରି ନଥିଲେ।
ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହ୍ୟୁମାନ ସାର୍ଙ୍କୁ କିଏ ଆଣିଥିଲା?
ପ୍ରେମାନନ୍ଦ ସାର୍ ତାଙ୍କୁ ଆଣିଥିଲେ। ଆକ୍ଚୁଆଲି ସେ ତାଙ୍କୁ ଜଜ୍ ହିସାବରେ ଯେଉଁରେ ଯେଉଁ ସିଲେକ୍ସନ୍ କରିଥିଲେ, ଯେଉଁ ଆମରି ସ୍ୱରରୁ ସେଇଠୁ ଆଣିଥିଲେ। ତାପରେ ମ୍ୟୁଜିକ୍ ଫିଲ୍ମ ଇଣ୍ଡଷ୍ଟ୍ରି ବି ତାଙ୍କୁ ପ୍ରଥମେ ବ୍ରେକ୍ ଦେଇଥିଲେ ପ୍ରେମାନନ୍ଦ ସାର୍।
ଯେତେବେଳେ ଆପଣଙ୍କର ଫିଲ୍ମରେ ଗୀତ ଗାଇବା ପାଇଁ ଆସନ୍ତି, ବ୍ୟବହାର, ଆଚରଣ, ଉଚ୍ଚାରଣ କେମିତି ରହେ?
ତାପରଠୁ ଆମର ଯେତୋଟି ଫିଲ୍ମ, 4 10ଟି ଫିଲ୍ମ, ସବୁ ଫିଲ୍ମରେ ସେ ବଜରଙ୍ଗୀ ହୁଅନ୍ତୁ, ନୀଳ ହୁଅନ୍ତୁ, ସନମ ତୁ ସୁହାନା ହୁଅନ୍ତୁ, ଯେଉଁଟା ଏବେ ରିସେଣ୍ଟଲି ଆଉ ଗୋଟେ ଫିଲ୍ମ ହେଇନାହିଁ, ସେଇଥିରେ ବି ସେ ଗାଇଛନ୍ତି। ସିଏ ଯେହେତୁ ଗୋଟେ ଆମ ଫିଲ୍ମ ପାଇଁ ଲକି, ଆମେ ସବୁବେଳେ ଚିନ୍ତା କରୁ। ଆଉ ତାଙ୍କ ଟୋନ୍ ଗୋଟେ ୟୁନିକ୍ ଟୋନ୍, ତାଙ୍କର ଗୀତ ଗୋଟେ ରହିଲେ ବି ଫିଲ୍ମ ହିଟ୍ ହେଇଯାଏ। ସମସ୍ତେ ବି କହନ୍ତି ଯେ ଆମ ତାଙ୍କ ଯୋଗୁଁ ବି ଅନ୍ୟମାନେ ହିଟ୍, ଏଇଟା ବି ସତ୍ୟ କଥା। ତାଙ୍କ ଯୋଗୁଁ ବି ଆମେ ବି ହିଟ୍ ହେଇଛୁ, ଏଇଟା ଗୋଟେ ସତ୍ୟ କଥା। ଯେହେତୁ ତାଙ୍କର ଗୋଟେ ୟୁନିକ୍ ଥିଲା, ତାଙ୍କ ଟୋନ୍ ଗୋଟେ ଏମିତି ଥିଲା, ସମସ୍ତେ କହୁଛନ୍ତି ବମ୍ବେ ସିଙ୍ଗର ବନ୍ଦ ହେଇଗଲା, ସତ କଥା। ସିଏ ଆସିବା ପରଠୁ ଓଡ଼ିଆର ବମ୍ବେ ସିଙ୍ଗର ଆଣିବା ଲୋକମାନେ କମେଇ ଦେଲେ, ଆଉ ସିଏ ବମ୍ବେଠୁ ବି ଆହୁରି ବେଟର୍ ଗାଇଲେ। ତାଙ୍କ ଭାଗ୍ୟ ବି ସେମିତି ଉଜ୍ଜଳ ଥିଲା। ଆଉ ସିଏ ଯେମିତି ଷ୍ଟାରଡମ୍ ଥିଲେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ହିରୋ ହିରୋଇନ୍ ସେଇ ଷ୍ଟାରଡମ୍ ବି ପାଇନାହାନ୍ତି, ଆଉ ଆଗକୁ ପାଇବେ କି ନାହିଁ ସେଇଟା ବି ସନ୍ଦେହ।
ବ୍ୟବହାର ଆଚରଣ କେମିତି କରୁଥିଲେ ଯେତେବେଳେ ଆସନ୍ତି?
ବ୍ୟବହାର ଅତି ଉତ୍ତମ। ଯେତେବେଳେ ସେ ଦେଖାବେ, ତାଙ୍କର ଗୋଟେ ସବୁଠୁ ବଡ଼ ଗୁଣ, ଏତେ ଷ୍ଟାରଡମ୍ ଥାଇ ବି ଯେଉଁମାନଙ୍କ ପାଖରେ ସେମାନେ କାମ କରିଛନ୍ତି ତାଙ୍କୁ ସେ ସବୁବେଳେ ମୁଣ୍ଡିଆ ତଳୁ ମାରିକି ମୁଣ୍ଡିଆ ମାରନ୍ତି। ସମସ୍ତେ ହାତରେ ନମସ୍କାର କରିଦିଅନ୍ତି, ସେ ନମସ୍କାର ସବୁବେଳେ ମୁଣ୍ଡିଆ ମାରନ୍ତି। ତାଙ୍କର ବ୍ୟବହାର ଚାଲିଚଳନ ବହୁତ ଭଦ୍ର ଆଉ ବହୁତ ଭଲ ଥିଲା, କେହି ତାକୁ ବାରି ପାରିବେନି।
ଗଣମାଧ୍ୟମ ଆଗରେ କୌଣସି ଯେତେ ବି ଦେହର ସମସ୍ୟା ଥାଉ ନା କାହିଁକି, ରୋଗ କଥା କୁହନ୍ତୁ କିମ୍ବା ପାରିବାରିକ ଝଗଡ଼ା କଥା କୁହନ୍ତୁ, କୌଣସି କ୍ଷେତ୍ରରେ ମୁହଁ ଖୋଲନ୍ତି ନାହିଁ।
ନା, ସିଏ ସବୁବେଳେ ଚୁପ୍ ରହିବାକୁ ଭଲ ପାଆନ୍ତି ଆଉ ମିଡ଼ିଆରେ କିଛି କଥା ଏକ୍ସପୋଜ୍ କରିବା ପାଆନ୍ତି।
ଚାହାନ୍ତି ନାହିଁ। ସମସ୍ତଙ୍କର କିଛି ପାରିବାରିକ ମାନସିକ ଦୁଶ୍ଚିନ୍ତା ଥାଏ, ଏଇଟା ରହିବ। ତା ପାଇଁ ଆମେ ଭଗବାନ ତ ଦୁନିଆରେ ସୁଖ ଦୁଃଖ ଲାଗି ରହିଛନ୍ତି। ହେଲେ ବି ସେ ଦୁଃଖକୁ ସହିକି ଏତେ ଗୀତ ଗାଉଥିଲେ, ସବୁବେଳେ ଭଲ ହେବାକୁ ଚେଷ୍ଟା କରୁଥିଲେ ଆଉ ଭଲ ବି ମଧ୍ୟ ଥିଲେ। ତା ଭିତରେ ଟିକେ ଅବହେଳା ହେଇଗଲା, ଟିକେ ତାଙ୍କ ଦେହ ଦେଖିଲେନି, ଭାବିଲେ କିଛି ହେବନି। ଆଉ ଯେଉଁମାନେ ବି ତାଙ୍କ ସହିତ ଥିଲେ ସେମାନେ ଭାବିଲେ ନାଇଁ କିଛି ହେଇନି, ଭଲ ହେଇଯିବ। ସମସ୍ତଙ୍କର ଏଇଟା ଗୋଟେ ଖାମଖିଆଲି ହେଇଗଲା। କେହି ଜାଣିନଥିଲେ ବି ଏମିତି, କେହି ଜାଣି ଶୁଣିକି ଏମିତି କରିନାହାନ୍ତି। ସମସ୍ତେ ଗୋଟେ ଖାମଖିଆଲି, ସେ ନିଜେ ବି ତାଙ୍କ ଦେହ ଟିକେ ଖାମଖିଆଲି କରିଦେଲେ। ତାର ଫଳସ୍ୱରୂପ ଆଜି ଆମେ ଗୋଟେ ବଡ଼ ହୀରାକୁ ହରେଇଛେ।
ଏଇ ଭିତରେ କୁହାଯାଉଛି ଯେ ପାରିବାରିକ ଚିନ୍ତା, ଝିଅକୁ ନ ଭେଟି ପାରିବାର ଚିନ୍ତା, ଇଏ ବଡ଼ କାରଣ ରହିଛି ଏବଂ ହ୍ୟୁମାନ ସାଗର ବାରମ୍ବାର ଯାଉଥିଲେ ଫେରୁଥିଲେ, ଇଏ ଘଟଣା ପାଇଁ ହୁଏତ ଚିନ୍ତାରେ ଅତ୍ୟଧିକ ମଦ୍ୟପାନ କରୁଥିଲେ, ଯାହାଫଳରେ ଏଭଳି ଘଟଣା ଘଟିଛି।
ଦେଖନ୍ତୁ, ହେଇଥାଇପାରେ, ସେଇଟା ମୁଁ ଭଲ କରି ସେ ବିଷୟରେ ଜାଣିନି, କହିପାରିବିନି। କିନ୍ତୁ ସତ୍ୟ କଥା, ଯଦି ବି କାହାର ଚିନ୍ତା ଥିବ, ତା ମାନେ ନୁହଁ ଯେ ଆମେ ମଦ୍ୟପାନ କଲେ ସବୁ ସଲ୍ଭ ହେଇଯିବ। ଏଇଟା ଉପଦେଶ ମୁଁ ନିଶ୍ଚୟ ଦେବି ଯେ ସେଇଟା ଗୋଟେ ତାର ସଲ୍ୟୁସନ୍ ନୁହଁ। ସମସ୍ତଙ୍କର କିଛି କାହାର ପର୍ସନାଲ ଜିନିଷ ଥିବ, କିଛି ଅଭାବ ଅସୁବିଧା ଥିବ କି ଗୋଟେ ବାଧ୍ୟବାଧକ ଥିବ, ହେଲେ ବି ଆମେ ଅତ୍ୟଧିକ ମଦ୍ୟପାନ କରିବା ସେଇଟା ବି ତାଙ୍କ ପାଇଁ ଗୋଟେ ଭୁଲ ହେଲା। ସିଏ ଅତ୍ୟଧିକ ତାକୁ ଚିନ୍ତା କଲେ, ସେଇଥିରେ ବୁଡ଼ି ରହିଲେ, ସେଇଟା ବି ତାଙ୍କର ଗୋଟେ ବଡ଼ ଭୁଲ ଥିଲା। ସେଇଟା ନ ହେଇଥିଲେ ଆଜି ବହୁତ ଭଲ ହେଇଥାନ୍ତା, ଆମେ ହୀରାଟାକୁ ହରେଇ ନଥାନ୍ତେ।
ଆକାଉଣ୍ଟକୁ ଟଙ୍କା ନ ଯିବା, ଏବେ ଅନେକ ମାମଲା ଆସୁଛି। ମ୍ୟାନେଜମେଣ୍ଟର ଯେଉଁ ଦାୟିତ୍ୱ ଯିଏ ନେଉଥିଲେ ଟଙ୍କା ନ ଦେବା, ଅନ୍ୟପଟେ ମାଆଙ୍କୁ ଶୋଧିବା।
ଦେଖନ୍ତୁ, ଟଙ୍କା କଥା ବି ଦେବି ତ ଶୁଣାଯାଉଛି, ନିଶ୍ଚୟ ସତ୍ୟ ସତ୍ୟ ବାହାରିବ, ଏଇଟା ବାହାରିବା ଉଚିତ। ତାଙ୍କ ଯେହେତୁ ସେ ପରିଶ୍ରମ କରୁଛନ୍ତି, ତାଙ୍କର ପ୍ରାପ୍ୟ ତାଙ୍କୁ ପାଇବା ଦରକାର। ଆଉ ଯିଏ ବୁଝୁଥିଲେ ତାଙ୍କ କମିଶନ ସେ ନେବେ। କିନ୍ତୁ ଯେଉଁ ମାଆଙ୍କୁ ତାଙ୍କର ଯେଉଁ ମ୍ୟାନେଜର ଦୁର୍ବ୍ୟବହାର କଲେ, ଏଇଟା ଗୋଟେ ନିନ୍ଦନୀୟ କଥା। ସେଇଟାକୁ ଜମା କେହି ଗ୍ରହଣ କରିବା ଉଚିତ ନୁହଁ। ଯେଉଁଭଳିଆ ମା ତାଙ୍କର ପୁଅ, ଦୁଇଟା ପୁଅ, ସ୍ୱାମୀ ସମସ୍ତେ ହରେଇଛନ୍ତି, ସେ ବି ଆମ ମା ଭଳିଆ, ତାଙ୍କୁ ଏମିତି ବ୍ୟବହାର କରିବା କଥା ନୁହଁ। ଆମେ ସେ ଯଦି ବି କିଛି କହିଲେ ତାଙ୍କୁ ଆଶ୍ୱାସନା, ସାନ୍ତ୍ୱନା ଦରକାର। ମା ସବୁ କଥା କହିପାରିବେ। ଯେତେବେଳେ ଯାହାର ପୁଅ ଚାଲିଯାଇଛି, ସେ ଭାବିବେ ଏଇଥିପାଇଁ ପଳେଇଲା କି ଏଇଥିପାଇଁ ପଳେଇଲା, ସେ ପାଞ୍ଚଟା କଥା ଭାବିବେ। ଏଇଟା ସ୍ୱାଭାବିକ କଥା। ଆମ ମା ହେଇଥିଲେ ଭାବିବେ, ସିଏ ଭାବିବେ। ଯଦି ସେ ଭାବୁଛନ୍ତି ଯେଉଁ କଥା, ସେଇଥିରୁ କିଛି ସତ ବି ହେଇଥାଇପାରେ। ଆମେ ତାକୁ ଅଣଦେଖା କରିବା ଉଚିତ ନୁହଁ, କିନ୍ତୁ ତାଙ୍କୁ ଏମିତି ବ୍ୟବହାର କରିବା ଜମା ଶୋଭନୀୟ ନୁହେଁ।
ଆଉ କିଛି ମନରେ ଅଫସୋସ ରହିଥିଲା କି ମୋର ଫିଲ୍ମ ଥିଲା, ହ୍ୟୁମାନ ସାଗର ଗାଇବାର ଥିଲା, କିନ୍ତୁ ଆଉ ଗାଇପାରିବେ ନାହିଁ?
ଖାଲି ମୋର ଅଫସୋସ ନଥିଲା, ବହୁ ଲୋକର ଅଫସୋସ ରହିବ। କାହିଁକିନା ସିଏ ଗୋଟେ ଏମିତି ଲକି ପର୍ସନ୍ ଥିଲେ, ଯେଉଁଥିରେ ତାଙ୍କ ଛାପ ବାଜୁଥିଲା, ସେ ଫିଲ୍ମ ହଉ, ସେ ମ୍ୟୁଜିକ୍ ଭିଡ଼ିଓ ହଉ, ସେ ଯେଉଁଥିରେ ବାଜୁଥିଲା ସେଇଟା ହିଟ୍ ହେଉଥିଲା। କାଲି ଏଇ ଅଭାବ ହେବ, କାଲି ଆମ ଫିଲ୍ମରେ ସେ ଗାଇ ନ ପାଇଲେ ଆମକୁ କଷ୍ଟ ହେବ। କିନ୍ତୁ ଆଉ ସେଇ ଲକି ଯେମିତି ହିଟ୍ ହେଇଯାଉଥିଲା, ତାଙ୍କ ଛାପ ବାଜିଲା ମାନେ, ତାଙ୍କ ସ୍ୱର ବାଜିଲା ମାନେ ହିଟ୍ ହେଉଥିଲା, ସେମିତି ହିଟ୍ ନେଇପାରେ। କାହିଁକିନା ମୁଁ ବିଲଙ୍ଗସ୍ କରୁଛି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ, ମୁଁ ଆରମ୍ଭ କରିଥିଲି 2000 ମସିହାରୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅଛି। ସେହେତୁ ମ୍ୟୁଜିକ୍ କଲେ ଆମେ ଜାଣିପାରୁ ଯେ କେମିତି କ'ଣ ଭଲ ମ୍ୟୁଜିକ୍ରେ ଭଲ ସିଙ୍ଗର ଗୋଟେ ପାଇବା ଭାରି କଷ୍ଟ। କାରଣ ଯେତେ କମ୍ପୋଜିସନ୍ ଥାଏ, ଯେଉଁ ଥାଏ, ଯଦି ତାକୁ ସ୍ୱରଟା ଭଲ ନ ମିଳିବ, ସବୁ କମ୍ପୋଜିସନ୍ ସବୁ ଲେଖା ଖରାପ ହେଇଯିବ। ସେ ସ୍ୱରଟା ଗୋଟେ ପ୍ରାଧାନ୍ୟ ରହିଥାଏ ସବୁ ଜିନିଷ। କାହିଁକିନା ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଯିଏ ଭଲ ସ୍ୱର କରନ୍ତି, ସେ ନିଜେ ଗାଇପାରନ୍ତିନି। ସେ ଯେଉଁ ତାଙ୍କୁ ଦରକାର ଗୋଟେ ଭଲ ସ୍ୱର, ସେ ସ୍ୱରଟା ମିଳିଲେ ସେ ତାଙ୍କ ଗୀତ ହିଟ୍ ହୁଏ, ତାଙ୍କ ଗୀତକୁ ପରିଚୟ ମିଳେ। ସେ ଯେଉଁ ସେଇଭଳିଆ ସ୍ୱର ଗୋଟେ ଆମେ କମି ହେଇଗଲା, କାଲି ଆଉ ସେ ଜାଗାକୁ ଫୁଲ୍ ଅପ୍ କରିବା ପାଇଁ ଆହୁରି କେତେ ସମୟ ଲାଗିବ, କେତେ ଦିନ ଲାଗିବ ସେମିତି ଜଣେ ସିଙ୍ଗର ଆସିବା ପାଇଁ ନିଶ୍ଚିତ ଭାବେ।
କୁହାଯାଏ ଯେ ଯେତେ ବଡ଼ ଲେଖା ଦିଅନ୍ତୁ ନା କାହିଁ, ଥରେ ପଢ଼ିଦେଲେ ସେ ସ୍ୱର ନେଇଯାଆନ୍ତି, ଗାଇ ଦିଅନ୍ତି। ଆପଣଙ୍କର କେତେ ଟେକ୍ରେ ସେ ଗାଇଥାନ୍ତି ଏବଂ ଆପଣଙ୍କୁ ବିଶେଷ କରି କ'ଣ ଡାକିଥାନ୍ତି?
ଦେଖନ୍ତୁ, ଆମେ ସବୁବେଳେ ସାର୍ ସାର୍ ଡାକନ୍ତି। ତାଙ୍କର ଗୋଟେ ଏଇଟା ଭଲ ଗୁଣ, ସାର୍ ସାର୍ ଡାକନ୍ତି। ମୁଁ କହେ ମୋତେ ବିନି ଭାଇ ଡାକ, ବିନି ଡାକ, ବିନି ଭାଇ ଡାକ, ସେ ସାର୍ ସାର୍ ଡାକନ୍ତି। ତାଙ୍କର ଗୋଟେ ଏଇଟା ସମସ୍ତେ ସାର୍ ଡାକିବା ତାଙ୍କର ଗୋଟେ ଅଭ୍ୟାସ ଥାଏ। କିନ୍ତୁ ହାର୍ଡ଼ଲି ସେ ଗୋଟେ ଗୀତ ହାର୍ଡ଼ଲି ଅଧଘଣ୍ଟା ଭିତରେ କମ୍ପ୍ଲିଟ୍ କରନ୍ତି। ଯେଉଁମାନେ ଅନ୍ୟମାନେ କଲାବେଳକୁ ଘଣ୍ଟାଟେ ଲାଗେ, ଦେଢ଼ ଘଣ୍ଟା ଲାଗିଯାଏ, କିନ୍ତୁ ଗୋଟେ ହାର୍ଡ଼ଲି ସେ ଅଧଘଣ୍ଟା ଭିତରେ ୱାନ୍ ଟେକ୍ରେ ଥରେ ବୁଝିଗଲା ମାନେ ସେ ସାଙ୍ଗେ ସାଙ୍ଗେ ଟେକ୍ କରନ୍ତି। ଆଉ ଥରେ ରିଟେକ୍ ନେବା ପାଇଁ ମ୍ୟୁଜିକ୍ ଡାଇରେକ୍ଟର ମାନେ ଚାହାନ୍ତି ନାହିଁ, ଇଏ ତ ଭଲ ହେଇଛି, ଆଉ ଥରେ ଗାଇଲେ ବି ଆଉ କ'ଣ ଭଲ ଗାଇବ। ସେ ଯେଉଁ ୱାନ୍ ଟେକ୍ରେ ପ୍ରାୟ ଓକେ, ବେଳେବେଳେ ସେକେଣ୍ଡ ଟେକ୍, ଥାର୍ଡ଼ ଟେକ୍ ପଡ଼େ, ନହେଲେ ସେମିତି ଜମା ପଡ଼େ ନାହିଁ। ସେ ହାର୍ଡ଼ଲି ଅଧଘଣ୍ଟା ଭିତରେ, 20 ମିନିଟ୍ରୁ 25 ମିନିଟ୍, 30 ମିନିଟ୍ ଭିତରେ ଗୋଟେ କମ୍ପ୍ଲିଟ୍ କରିଦିଅନ୍ତି। ତାଙ୍କର ଏଇଟା ପ୍ଲସ୍ ଗୁଣ। ସେଇପାଇଁ ଦିନକୁ ସେ 10-12ଟା ଗୀତ ଗାଇପାରୁଥିଲେ, ତାଙ୍କର ଏଇ ଟ୍ୟାଲେଣ୍ଟ ଯୋଗୁଁ ନିଶ୍ଚିତ ଭାବେ।
କିଛି ଲୋକ ଏବେ ବି ଦୁଃଖ କରୁଛନ୍ତି ଯେ ଲମ୍ବା ଲାଇନରେ ଥିଲେ, ତାଙ୍କ ଲିଷ୍ଟ ଥିଲା ଗୀତ ଗାଇବା।
ନିଶ୍ଚିତ ଭାବେ। ଦେଖନ୍ତୁ, ଯେତେବେଳେ ଗୋଟେ କମ୍ପିଟିସନ୍ ଥାଏ, ଯେତେବେଳେ ଏକ ନମ୍ବର ଥାଏ, 2, 3, 4, 5 ଯେଉଁମାନେ ସବୁ ଗାଉଛନ୍ତି, ସେମାନେ ଚାହିଁବେ ଯେ ଆମ ଗୀତ ଗୁଡ଼ା ସିଏ ସବୁ ଗାଇ ଦେଉଛି, ଆମେ ଗାଇବୁନି। ଏଇଟା ସ୍ୱାଭାବିକ କଥା, ମଣିଷର ନେଚର। କିନ୍ତୁ ସେଥିରେ ବ୍ୟସ୍ତ ହେବାନି, କମ୍ପିଟିସନ୍ ସେମିତି ଚାଲିଥାଏ। ସମସ୍ତେ ବି ତାକୁ ଭଲ ପାଆନ୍ତି, ସେ କଥା ନାହିଁ। ସେ ଗାଇଲେ ବି କହୁଛି ଯେତେବେଳେ ସେ ହ୍ୟୁମାନ ସାଗର ନ ପାଉ, ଆମର ସେକେଣ୍ଡ ମିଳୁ। ସମସ୍ତେ ଗୋଟେ ଆଶା ଥାଏ, ମୁଁ ସେକେଣ୍ଡ ରହିବି, ଥାର୍ଡ଼ ରହିବି, ଏମିତି ସମସ୍ତ କେହି କିନ୍ତୁ କେହି ଈର୍ଷା କରନ୍ତିନି। ଏଇଟା ଗୋଟେ କମ୍ପିଟିସନ୍, ମଣିଷର ସ୍ୱଭାବ ସେୟା, ତା ପାଇଁ ବ୍ୟସ୍ତ ହେବାର କିଛି କଥା ନାହିଁ।
ନିଶ୍ଚିତ ରୂପେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ବିନି ସାର୍ଙ୍କ ସହିତ, ଯିଏକି ଯାହାଙ୍କର ଫିଲ୍ମରେ ଗୀତ ଗାଇବା ପାଇଁ ହ୍ୟୁମାନ ସାଗରଙ୍କୁ ସୁଯୋଗ ମିଳିଥିଲା ଏବଂ ହ୍ୟୁମାନ ସାଗର ମଧ୍ୟ ବେଶ ଭଲ ଭାବରେ ଗୀତ ଗାଇଥିଲେ। ଦୁଇ ଦୁଇଟି ଗୀତ ଗାଇଛନ୍ତି ଏବଂ ପ୍ରତ୍ୟେକଟି ଫିଲ୍ମ ବିନି ସାର୍ଙ୍କ ଯେଉଁ ଫିଲ୍ମ ଆସିଛି ଏବଂ ଯେତେବେଳେ ହ୍ୟୁମାନ ସାଗର ଏଣ୍ଟ୍ରି ମାରିଥିଲେ, ସେବେଠାରୁ ହିଁ ସେ ସବୁ ଫିଲ୍ମରେ ଗୀତ ଗାଇଛନ୍ତି। ଏବଂ କଥା ଏପରି ଅଛି ଯେ 3 ଘଣ୍ଟାର ଫିଲ୍ମ ପାଇଁ କେତେବେଳେ ସୁପରହିଟ୍ ହେବ କି ନ ହେବ ତାହା ଦ୍ୱନ୍ଦ୍ୱ ଭିତରେ ରହିଥିବା ବେଳେ ହ୍ୟୁମାନ ସାଗରଙ୍କ ଗୋଟିଏ ଗୀତ ତାହା ସୁପରହିଟ୍ ଆଡ଼କୁ ଗତି କରିଦେଇଥାଏ। ଅନ୍ୟପକ୍ଷରେ ପ୍ରେମାନନ୍ଦ ତାଙ୍କୁ ହ୍ୟୁମାନ ସାଗରଙ୍କୁ ରାସ୍ତା ଦେଖାଇଥିବା ବେଳେ ପପୁଲାର କରିଥିଲେ ବିନି ପଟ୍ଟନାୟକ। କିନ୍ତୁ ବର୍ତ୍ତମାନ ବି ଯେଉଁ କଥା ଆଲୋଚନା କରାଯାଉଛି ଯେ ନମ୍ର, ଭଦ୍ର, ସରଳ ବ୍ୟକ୍ତିତ୍ୱ ଏବଂ ବିନି ସାର୍ଙ୍କୁ ସାର୍ ସାର୍ ବୋଲି ଡାକୁଥିଲେ, ଭାଇ ବଦଳରେ ସାର୍ ଡାକିବା ଏବଂ ପାଦ ଛୁଇଁ ମୁଣ୍ଡିଆ ମାରିବା ତାଙ୍କର ଥିଲା ପରମ ଧର୍ମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।